ବିଦେଶରେ ପ୍ରତିଯୋଗିତାରେ ଭାଗ ନେବାକୁ ଅର୍ଥ ସାଜିଛି ବାଧକ। ଚୀନରେ ଆୟୋଜିତ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ପାଇଁ ଭାଗ ନେବାକୁ ଚୟନ ହୋଇଛନ୍ତି ଓଡ଼ିଶାର ବଡି ବିଲ୍ଡର ରଶ୍ମି ରଞ୍ଜନ ସାହୁ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଏବେ ନାନା ସମସ୍ୟା ମଧ୍ୟରେ ଗତି କରୁଛନ୍ତି ସେ। ସେପଟେ ରାଜ୍ୟ ସରକାର ରଶ୍ମିଙ୍କୁ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ଅର୍ଥ ପ୍ରତିବନ୍ଧକ ସାଜିଥିଲେ ବି ହାର ମାନିନାହାନ୍ତି ଭୁବନେଶ୍ୱର ବଡି ବିଲ୍ଡର ରଶ୍ମି ରଞ୍ଜନ ସାହୁ। 53ତମ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ 2019 ପାଇଁ ମନୋନୀତ ହୋଇଛନ୍ତି ରଶ୍ମି ରଞ୍ଜନ। ଆସନ୍ତା ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ରେ ସେ ଭାରତରୁ ପ୍ରତିନିଧିତ୍ୱ କରିବେ। ହେଲେ ଏବେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ କହିଛି, ରଶ୍ମିଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ।
ଏସିଆ ୱାର୍ଲଡ଼ ସିଲେକ୍ସନ୍ ମୁଁ ସିଲେକ୍ସନ୍ ହେଇଛି ଏସିଆ ପାଇଁ। ଏବେ ହେବ ଚାଇନାରେ ମଙ୍ଗୋଲିଆରେ ସିଲେକ୍ସନ୍ ହେବ ସେପ୍ଟେମ୍ବର 12 ଆଉ 18ରେ। ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ମୁଁ ଖେଳି ଆସୁଛି, ମାନେ ଆଉ ତ ଛାଡ଼ି ହେବନି। ଯେହେତୁ ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ ତିନି ଦୁଇଥର କରିସାରିଲିଣି, ଏଇଟା ତୃତୀୟ ଥରକୁ ପଡ଼ିବ, କିନ୍ତୁ ମେଡ଼ାଲ୍ ହେଇପାରୁନି। ସେଇ ହିସାବରେ ମୋର ଫାଇନାନ୍ସିଆଲି ସପୋର୍ଟ ମିଳୁନି।
ଆମେମାନେ ନିହାତି ଭାବରେ ଚେଷ୍ଟା କରୁଛୁ। ମୁଁ ତ ପୋଲିସ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇଥିଲି, ସେମାନେ କହିଛନ୍ତି ସ୍ପୋର୍ଟସ୍ ଅଫିସରଙ୍କ ସାଙ୍ଗରେ ଭେଟିକି ଆମେ ଯେହେତୁ ଇଏ ପୋଲିସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଚାକିରିରେ ଅଛନ୍ତି, ତେଣୁ ଆମେ ସେଇ ପଟକୁ ଯାଇକି ଆମେ ସାହାଯ୍ୟ ଲୋଡ଼ିବୁ ନିହାତି ଭାବରେ। ତାପରେ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍ତରରୁ ଆମେ ଦେଖିବୁ କିଛି ଯଦି ସୁବିଧା ସୁଯୋଗ ମିଳିପାରିଲା। ତା ବାଦ ଆମେ ସ୍ପନ୍ସରସିପ୍ ମଧ୍ୟ ଟ୍ରାଏ କରୁଛୁ। ଯଦି କର୍ପୋରେଟ୍ ସେକ୍ଟରମାନଙ୍କରୁ କିଛି ସହାୟତା ରାଶି ମିଳିଲା, ସେ ନିଶ୍ଚିତ ଭାବରେ ଆଗକୁ ଆଗେଇ ପାରିବ।
ରାଜ୍ୟ ସରକାର ରଶ୍ମିଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୋ ତରଫରୁ ତାଙ୍କୁ କଂଗ୍ରାଚୁଲେସନ୍ସ କହିବି ଏବଂ ଆଗାମୀ ଦିନରେ ଯାହା କିଛି ଦରକାର ହେଇପାରିବ, ମୁଁ ସେ ଦିଗରେ ମଧ୍ୟ ଚେଷ୍ଟା କରିବି।
ପୂର୍ବରୁ ରଶ୍ମି ରଞ୍ଜନ ମଧ୍ୟ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ରେ ସେ ଶ୍ରେଷ୍ଠ ପ୍ରଦର୍ଶନ କରିବା ସହ ଜିତିବା ନେଇ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।